ମୋଦି ବିରୋଧୀ ମେଣ୍ଟକୁ ସଫଳତା, ଯୋଗୀ ଆଦିତ୍ୟନାଥଙ୍କୁ ବଡ଼ ଝଟକା। ଉଭୟ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଆସନରେ ବାଜିମାତ କଲା ସମାଜବାଦୀ ପାର୍ଟି। ସେପଟେ ବିହାରରେ ଲୋକସଭା ଓ ଗୋଟିଏ ବିଧାନସଭା ଆସନରେ ବିଜୟ ହେଲା ଆରଜେଡି। କଟକ ଆନନ୍ଦ ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଗୀତା ମେହେଟା। ଆସନ୍ତା 17 ତାରିଖରେ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ନିଜ ଘରକୁ ବୁଲି ଆସିଲେ ଗୀତା। ମନେ ପକାଇଲେ ପିଲାଦିନର କଥା। ଚତୁର୍ଥ ପାଳିରେ ବିଜେଡି ସରକାର ଆଣିବେ ସବୁଠାରୁ ବଡ଼ ବଜେଟ୍। ପ୍ରାୟ 1,20,000 କୋଟିର ବଜେଟକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବା ସୂଚନା। ପିସିସି ସଭାପତିଙ୍କ ବିରୋଧରେ ମେଳି ହେଲେ କଂଗ୍ରେସ ବିଧାୟକ, ଖୋଲାଖୋଲି ଶୁଣାଇଲେ ଚରମବାଣୀ। ସୁନ୍ଦରଗଡ଼ ବିଧାୟକ କହିଲେ, ପ୍ରସାଦକୁ ପରିବର୍ତ୍ତନ ନ କଲେ ଛାଡ଼ିଦେବେ ଦଳ। ଶହୀଦଙ୍କ ପାଇଁ ଶେଷ ଲୁହ, ବୀର ଯବାନ ମନୋରଞ୍ଜନ ଲେଙ୍କାଙ୍କ ଶେଷ ଦର୍ଶନ ପାଇଁ ବ୍ରହ୍ମଗିରିରେ ହଜାର ହଜାର ଲୋକଙ୍କ ଭିଡ଼। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କରାଗଲା ଅନ୍ତିମ ସଂସ୍କାର। ପୁଣି ରାଉରକେଲାରେ ଧୋକା ଦେଲା ଧୋକେବାଜ ବର। ବାହାଘର ପାଇଁ ଅନେଇ ରହିଥିଲା ମଙ୍ଗୁଳା କନ୍ୟା। ବାହାଘରକୁ ନ ଆସି ଛୁ ମାରିଲା ବର। ଥାନାକୁ ଗଲା ମାମଲା। ଆରପାରିରେ ବିଶ୍ୱ ବ୍ରହ୍ମାଣ୍ଡ ବ୍ଲାକ୍ ହୋଲ୍ର ରହସ୍ୟ ଖୋଲିଥିବା ବ୍ରିଟିଶ ବୈଜ୍ଞାନିକ ଷ୍ଟିଫେନ୍ ହକିଂ 76 ବର୍ଷ ବୟସରେ ପରଲୋକ। ସାରା ବିଶ୍ୱରେ ଶୋକର ଛାୟା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବରରୁ। ଉତ୍ତରପ୍ରଦେଶ ଓ ବିହାରରେ ହୋଇଥିବା ଉପନିର୍ବାଚନରେ ବିଜେପିକୁ ଲାଗିଛି ବଡ଼ ଧକ୍କା। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଗଡ଼ କୁହାଯାଉଥିବା ଗୋରଖପୁର ଆସନରେ ବାଜିମାତ କରିଛି ସମାଜବାଦୀ ପାର୍ଟି। ଏଠାରେ ଏସ୍ପି ପ୍ରାର୍ଥୀ ପ୍ରବୀଣ କୁମାର ନିଷାଦ ବିଜୟୀ ହୋଇଛନ୍ତି। ସେହିପରି ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କ ଆସନ ଫୁଲପୁରରେ ମଧ୍ୟ ବାଜି ମାରିଛି ସମାଜବାଦୀ ପାର୍ଟି। ଏଠାରେ ବିଜୟୀ ହୋଇଛନ୍ତି ଏସ୍ପି ପ୍ରାର୍ଥୀ ନଗେନ୍ଦ୍ର ପ୍ରସାଦ ସିଂ ପାଟିଲ। ସେପଟେ ବିହାରର ଜେହାନାବାଦ ଓ ଅରରିଆ ଆସନରେ ଲାଲୁ ପ୍ରସାଦ ଯାଦବଙ୍କ ଆରଜେଡି ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ କେବଳ ଭଭୁଆ ଆସନରୁ ରିଙ୍କିରାଣୀ ପାଣ୍ଡେ ବିଜୟୀ ହୋଇ ବିଜେପିର ସମ୍ମାନ ରକ୍ଷା କରିଛନ୍ତି। ୟୁପି ବିଧାନସଭା ନିର୍ବାଚନରେ ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଥିବା ବିଜେପି ଏବଂ ବିହାରରେ ଲାଲୁଙ୍କ ହାତ ଛାଡ଼ି ବିଜେପି ହାତ ଧରିଥିବା ନୀତିଶ କୁମାରଙ୍କ ବିରୋଧରେ ଜନାଦେଶ ଯାଇଥିବାରୁ ଲୋକେ ବିଜେପିକୁ ପ୍ରତ୍ୟାଖ୍ୟାନ କରିଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ।
ବୁଆ ଭତିଜା ଜିନ୍ଦାବାଦ, ମହାଗଠବନ୍ଧନ ଜିନ୍ଦାବାଦ। ହିନ୍ଦୀରେ ବୁଆ ଅର୍ଥାତ୍ ପିଉସୀ ଏବଂ ଭତିଜା ଅର୍ଥାତ୍ ପୁତୁରା। ବୁଆ ମାୟାବତୀ ଏବଂ ଭତିଜା ଅଖିଳେଶ ଯାଦବ। ଗୋରଖପୁର ଓ ଫୁଲପୁର ଦୁଇଟି ଲୋକସଭା ଉପନିର୍ବାଚନରେ ବିଜେପିର ବିଜୟ ଧାରାରେ ବ୍ରେକ୍ ଲଗାଇବାକୁ ଉତ୍ତରପ୍ରଦେଶରେ ଯେଉଁ ନୂଆ ରାଜନୈତିକ ସମୀକରଣ ହୋଇଥିଲା, ତାକୁ ସଫଳତା ମିଳିଛି। କାରଣ ବିଜେପିକୁ ମାତ୍ ଦେଇ ଦୁଇଟି ଯାକ ଆସନ ହାତେଇ ନେଇଛି ସମାଜବାଦୀ ପାର୍ଟି। ଆଉ ଏଥିପାଇଁ ଏସ୍ପିକୁ ସମର୍ଥନ କରିଥିଲା ବହୁଜନ ସମାଜ ପାର୍ଟି। ୟୁପି ରାଜନୀତିରେ ବଦଳୁଥିବା ଏହି ପାଣିପାଗ ଗେରୁଆ ଦଳକୁ ଚିନ୍ତା କରିବା ପାଇଁ ବାଧ୍ୟ କରିଛି।
राज्यसभा चुनाव की दृष्टि से एक प्रकार का आपसी सौदेबाजी होना और जो एक बेमेल गठबंधन इन लोगों के द्वारा किया गया, उसको समझने में कहीं ना कहीं कमी रही और वह अति आत्मविश्वास उसका एक कारण है।
ଗୋରଖପୁର ଆସନ ଥିଲା ବିଜେପି ପାଇଁ ସମ୍ମାନର ପ୍ରଶ୍ନ, କାରଣ 1989 ମସିହାରୁ ଲଗାତାର ଭାବେ ଏହି ଆସନକୁ ନିଜ କବ୍ଜାରେ ରଖି ଆସିଛି ଭାରତୀୟ ଜନତା ପାର୍ଟି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଲଗାତାର 5 ଥର ଓ ତାଙ୍କ ମେଣ୍ଟର ମହନ୍ତ ଅବୈଦ୍ୟନାଥ ଲଗାତାର 3 ଥର ଏହି ଆସନରୁ ଜିତିଥିଲେ।
ଗତବର୍ଷ ବିଧାନସଭା ନିର୍ବାଚନରେ 404 ଆସନରୁ 324ଟି ଆସନରେ ଜିତି ଏସ୍ପି, ବିଏସ୍ପି ଓ କଂଗ୍ରେସକୁ ଧୂଳି ଚଟାଇଥିଲା ଭାରତୀୟ ଜନତା ପାର୍ଟି। ସେହିପରି 2014 ଲୋକସଭା ନିର୍ବାଚନରେ 80ରୁ 73ଟି ଆସନ ହାତେଇଥିଲା ବିଜେପି। ହେଲେ ଏହି ଉପନିର୍ବାଚନରେ ସମାନ ଶତ୍ରୁ ବିଜେପିକୁ ରୋକିବା ପାଇଁ ସହମତ ହୋଇଥିଲେ ଏସ୍ପି ଓ ବିଏସ୍ପି।
ଏହି ଦୁଇଟି ଲୋକସଭା ଉପନିର୍ବାଚନରେ ବିଜେପିକୁ ରୋକିବା ପାଇଁ ଡିଲ୍ କରିଥିଲେ ମାୟାବତୀ ଓ ଅଖିଳେଶ ଯାଦବ। ଡିଲ୍ ଅନୁସାରେ ଏହି ଦୁଇଟି ଆସନରେ ବିଏସ୍ପି ପ୍ରାର୍ଥୀ ଦେଇନଥିଲା ଓ ଏସ୍ପିକୁ ସମର୍ଥନ ଜଣାଇଥିଲା, ଯାହା ପ୍ରତିବଦଳରେ ମାୟାବତୀଙ୍କୁ ରାଜ୍ୟସଭା ପଠାଇବା ପାଇଁ ସମର୍ଥନ କରିବ ଅଖିଳେଶଙ୍କ ସମାଜବାଦୀ ପାର୍ଟି।
मुख्यमंत्री का क्षेत्र हो, कई वर्षों से जिसको किसी ने नहीं हरा पाया हो, दूसरा उप मुख्यमंत्री का क्षेत्र हो, दोनों महत्वपूर्ण और प्रदेश अध्यक्ष भी रहे हों भारतीय जनता पार्टी के, अगर उन क्षेत्रों की जनता में इतनी नाराजगी अगर है तो सोचिए आने वाले समय में अगर देश का चुनाव होगा तो कैसा होगा।
ସେପଟେ ବିହାରରେ ମଧ୍ୟ ତିନିଟି ଲୋକସଭା ଆସନରୁ ଦୁଇଟିରେ ବିଜେପିକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ଜେହାନାବାଦ ଓ ଆରାରିଆ ଦୁଇଟି ଆସନରେ ଲାଲୁ ପ୍ରସାଦ ଯାଦବଙ୍କ ଆରଜେଡି ବିଜୟ ହୋଇଥିବା ବେଳେ କେବଳ ଭଭୁଆ ଆସନରେ ବିଜେପିର ସମ୍ମାନ ରକ୍ଷା କରିଛନ୍ତି ରିଙ୍କିରାଣୀ ପାଣ୍ଡେ।
आप देख सकते हैं कि जो चुनाव 2019 में होंगी तो जनता ये मानती है कि नेशनल लेवल पे भी महागठबंधन हो और यूपी की जनता ये भी चाहती है कि मायावती जी और अखिलेश जी मिलकर के चुनाव लड़ने का काम करें, उसमें कांग्रेस को भी साथ आना चाहिए।
ୟୁପିରେ ଏସ୍ପି ବିଏସ୍ପି ମେଣ୍ଟର ସଫଳତା ପରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଲେଖିଛନ୍ତି, ଅନ୍ତର ଆରମ୍ଭ ହୋଇଗଲା। କାରଣ ଗତକାଲି ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଡାକିଥିବା ଡିନର ପାର୍ଟିରେ ଯୋଗ ଦେଇଥିଲା ତୃଣମୂଳ କଂଗ୍ରେସ, ଯେଉଁଠି ବିଜେପିକୁ ଚେକମେଟ୍ ଦେବା ଲାଗି 20ଟି ବିରୋଧୀ ଦଳ ଏକାଠି ହେବାର ମୂଳଦୁଆ ପଡ଼ିଥିବା କୁହାଯାଉଛି। ଏବଂ ୟୁପି ଓ ବିହାର ଉପନିର୍ବାଚନରେ ବିଜେପିର ପରାଜୟ ଏହାର ଆରମ୍ଭ ବୋଲି ଚର୍ଚ୍ଚାକୁ ବଳ ଯୋଗାଇଛି। Bureau report, Kanak news.
Cuttack Anand ଭବନରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଗୀତା ମେହେଟା। ଆସନ୍ତା 17 ତାରିଖରେ ବିଜୁବାବୁଙ୍କ ସ୍ମୃତିରେ ଆନନ୍ଦ ଭବନକୁ ସଂଗ୍ରହାଳୟ ଭାବେ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ଆଉ ତା ପୂର୍ବରୁ ଆଜି ପୈତୃକ ବାସଭବନ ବୁଲିଛନ୍ତି ଗୀତା ଏବଂ ମନେ ପକାଇଛନ୍ତି କିଭଳି ସେହି ଘରେ କଟିଥିଲା ତାଙ୍କର ପିଲାଦିନ।
ପିଲାଦିନ କଥା ମନେ ପକାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଗୀତା ମେହେଟା। ପୈତୃକ ବାସଭବନ କଟକର ଆନନ୍ଦ ଭବନରେ ପହଞ୍ଚି କିପରି ସେଠାରେ ତାଙ୍କର ପିଲାଦିନ କଟିଥିଲା ସ୍ମୃତିଚାରଣ କରିଥିଲେ ବିଜୁବାବୁଙ୍କ ଝିଅ। ଆସନ୍ତା 17 ତାରିଖ ଦିନ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ମୃତିକୁ ନେଇ ଆନନ୍ଦ ଭବନ ସଂଗ୍ରହାଳୟ ଓ ଅଧ୍ୟୟନ କେନ୍ଦ୍ରକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହା ପୂର୍ବରୁ ସଂଗ୍ରହାଳୟର ପ୍ରସ୍ତୁତିକୁ ବୁଲି ଦେଖିଛନ୍ତି ଗୀତା ମେହେଟା। ତେବେ ଆନନ୍ଦ ଭବନରେ ପହଞ୍ଚିବା ପରେ ଭାବୁକ ହୋଇ ଉଠିଥିଲେ ବିଜୁବାବୁଙ୍କ ଝିଅ। ଦୀର୍ଘଦିନ ପରେ ଏହି ଘରକୁ ଦେଖୁଥିବାରୁ ଛୋଟବେଳର କଥା ମନେ ପଡ଼ିଯାଇଥିଲା। କାରଣ ବାପା ବିଜୁ ପଟ୍ଟନାୟକ, ମା ଜ୍ଞାନ ପଟ୍ଟନାୟକ, ବଡ଼ ଭାଇ ପ୍ରେମ ପଟ୍ଟନାୟକ, ସାନ ଭାଇ ନବୀନ ପଟ୍ଟନାୟକଙ୍କ ସହ ଏଠାରେ ତାଙ୍କର ପିଲାଦିନ କଟିଥିଲା। ବିଜୁବାବୁଙ୍କ ଆଦ୍ୟ ଜୀବନ ଓ କର୍ମମୟ ଜୀବନର ଅନେକ ସମୟ କଟିଥିଲା ଏହି ଆନନ୍ଦ ଭବନରେ। ବିଜୁବାବୁଙ୍କ ଜୀବନର ଅନେକ କାହାଣୀ ଯୋଡ଼ି ହୋଇ ରହିଛି ଏଠାରେ। ଏହିସବୁ ସ୍ମୃତିରାଜିକୁ ନେଇ ଏଠାରେ ହେବାକୁ ଯାଉଛି ସଂଗ୍ରହାଳୟ। ଏହା ସହ ଏକ ପାଠାଗାର ମଧ୍ୟ ସର୍ବସାଧାରଣଙ୍କ ପାଇଁ ଖୋଲାଯିବ। ଏହାର ଶୁଭ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ଏବେ ଓଡ଼ିଶାର ଏକ ଦର୍ଶନୀୟ ସ୍ଥାନ ହେବାକୁ ଯାଉଛି ଆନନ୍ଦ ଭବନ। କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ କଂଗ୍ରେସରେ ପୁଣି କନ୍ଦଳ, ଜୋର ଧରୁଛି ପ୍ରସାଦ ହଟାଅ ଅଭିଯାନ। ପିସିସି ସଭାପତି ପଦରୁ ପ୍ରସାଦ ନ ହଟିଲେ ଦଳ ଛାଡ଼ିବାକୁ ଚରମବାଣୀ ଶୁଣାଇଛନ୍ତି କଂଗ୍ରେସ ବିଧାୟକ। ଖୋଲାଖୋଲି କହିଛନ୍ତି, ମଙ୍ଗୁଆଳ ବଦଳାଅ, ନଚେତ୍ ବାଇ ବାଇ କରିବୁ। ସେପଟେ ପୁଣି ଜ୍ୱାଇଁଙ୍କୁ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଛନ୍ତି ଶ୍ୱଶୁର ସୁର ରାଉତରାୟ। କହିଛନ୍ତି, ଅନ୍ୟ ଦଳ ସହ ସମ୍ପର୍କ ରଖି ବିଧାୟକମାନେ ଏପରି କରୁଛନ୍ତି।
କଂଗ୍ରେସ ବିଧାୟକଙ୍କ ମୁହଁରେ ବିଦ୍ରୋହ। ପ୍ରସାଦ ହଟାଅ, କଂଗ୍ରେସ ବଞ୍ଚାଅ, ମଙ୍ଗୁଆଳ ବଦଳାଅ, ନଚେତ୍ ବାଏ ବାଏ।
ନେତୃତ୍ୱ ପରିବର୍ତ୍ତନ ହେଲେ ଚିନ୍ତା କରିବି, ନେତୃତ୍ୱ ପରିବର୍ତ୍ତନ ହେଲେ ମୁଁ କଂଗ୍ରେସରେ ରହିବିନି କହି ମୁଁ ଆରମ୍ଭରୁ କହିଛି।
ସିଏ କ'ଣ ହେବ, କ'ଣ ପରିସ୍ଥିତି ହେବ ନ ହେବ, ଆପଣଙ୍କୁ ଯଦି ଟିକେଟ୍ ଦିଆହେବନି ଆପଣ କେମିତି ଲଢ଼ିବେ?
ପିସିସି ସଭାପତି ପ୍ରସାଦ ନ ହଟିଲେ ଦଳ ଛାଡ଼ିବୁ। ଏପରିକି ରାଜ୍ୟ ପ୍ରଭାରୀ ବିକେ ହରିପ୍ରସାଦଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଉ। ଦୀର୍ଘ ଦିନର ଏହି ଦାବିକୁ ପୁଣି ଉଠାଇ ଦଳ ଛାଡ଼ିବାକୁ ଚରମବାଣୀ ଶୁଣାଇଛନ୍ତି କଂଗ୍ରେସ ବିଧାୟକ।
ଦେଖିଛି ତାଙ୍କର ନେତୃତ୍ୱ ଠିକ୍ ନାହିଁ, ସେ ସଂଗଠନ ମଜବୁତ ହେଉନି, ସେଥିପାଇଁ ମୁଁ କହିଛି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ମୁଁ ଇଲେକ୍ସନ ଲଢ଼ିବି ନାହିଁ। ମୁଁ ଆଗରୁ କହିଛି ମୋର ଜନସାଧାରଣ, ମୋର ଭୋଟର୍ସ ସେ ମୋତେ ଆଶୀର୍ବାଦ କରିଛନ୍ତି, ତାଙ୍କର ପରାମର୍ଶ ନେବି। ପରାମର୍ଶ ନେଲା ପରେ ମୁଁ ଯେଉଁ ଦଳକୁ ବି ଯିବି।
ୱିଦାଉଟ୍ ଏନି ରିଜନ୍ ଯଦି ଜଣକୁ ଯଦି କୈଫିୟତ ମଗା ହୁଏ, ଶୃଙ୍ଖଳା କମିଟିର ଚେୟାରମ୍ୟାନ୍ ଯିଏ ଅଛନ୍ତି ସେ ଯଦି ଆମକୁ ତାଗିଦ କରିବେ ଏବଂ ଏକ୍ସପ୍ଲେନେସନ୍ ମାଗିବେ, ଆପଣ କ'ଣ ଏ ଦଳଠୁ ଆପଣ କ'ଣ ଆଶା କରିବେ?
ପ୍ରସାଦ ରହିଲେ ମୁଁ ଲଢ଼ିବି କି ନାହିଁ ଜାଣିନି। ମୁଁ ଲଢ଼ିବି କି ନହେଲେ ମୋ ମନ ତ କହୁନି ଲଢ଼ିବା ପାଇଁ, କିନ୍ତୁ ସେତେବେଳେ କ'ଣ ପରିସ୍ଥିତି ହେବ ମୁଁ ଜାଣିନି, ଆଗରୁ କେମିତି କହିଦେବି ତମକୁ?
ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଘରେ କଂଗ୍ରେସ ବିଧାୟକ ଦଳର ବୈଠକ ପୁରା ଦଳରେ ଗୁଞ୍ଜରଣ ସୃଷ୍ଟି କରିଛି। ଆଉ ବୈଠକ ପରେ ବିଧାୟକଙ୍କ ବୟାନ ଦଳ ମୁଖିଆଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଆସନ୍ତା 16 ତାରିଖରୁ ଦିଲ୍ଲୀରେ ହେବାକୁ ଥିବା ଏଆଇସିସିର ଅଧିବେଶନରେ ପୁଣି ଜୋର ଧରିପାରେ ବିଧାୟକ ଦଳର ଦାବି।
ଆମେ ଦିଲ୍ଲୀ ଏଆଇସିସି କି ଯାଉଛୁ। ନିଶ୍ଚିନ୍ତ ଭାବେ ଯେତେବେଳେ ଆମେ ସିନିୟର ଲିଡରମାନଙ୍କୁ, ଏଆଇସିସି ପ୍ରେସିଡେଣ୍ଟକୁ ଦେଖା କରିବୁ, ନିଶ୍ଚିନ୍ତ ଭାବେ ସଂଗଠନ ବିଷୟରେ ଆଲୋଚନା କରିବୁ। ରାଜ୍ୟର ସଂଗଠନ ବିଷୟରେ ଜଣେଇବୁ, ନିଶ୍ଚିନ୍ତ ଭାବେ ଜଣେଇବୁ। ଆମକୁ ପଚରାଗଲେ ଆମେ ନିଶ୍ଚୟ ଜଣେଇବୁ।
ଏପଟେ ପୁଣି ଜ୍ୱାଇଁଙ୍କୁ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଛନ୍ତି ଶ୍ୱଶୁର ସୁର ରାଉତରାୟ। ପ୍ରସାଦ ନୁହେଁ ବରଂ ଅନ୍ୟ ଦଳ ସହ ସମ୍ପର୍କ ରଖି ବିଧାୟକମାନେ ହିଁ କଂଗ୍ରେସକୁ ଏଭଳି ପରିସ୍ଥିତିରେ ପକାଇଥିବା କହିଛନ୍ତି।
ଇଏ ବ୍ୟାକୁଳ ହେଉଛନ୍ତି, ନବୀନ ପଟ୍ଟନାୟକ ଟିକେଟ ଦେ, ପଳେଇ ପଳାଅ, ଯିବାର ଅଛି ପଳେଇ ଯା, ଯେତେ ଶୀଘ୍ର ପଳା। ଯଦି ତମକୁ କଂଗ୍ରେସ ଏତେ ଅଡୁଆ, ରାହୁଲ ଗାନ୍ଧୀ ଏତେ ଅଡୁଆ, ଆମର ପରିସ୍ଥିତି ଯଦି ଏତେ ଖରାପ, ତୁରନ୍ତ ତୁରନ୍ତ ପଳେଇ ଯାଅ। ବ୍ୟାକୁଳ ଆଗେ ତମେ ପଳେଇ ଯିବା ପାଇଁ ଧମକ ଦଉଛ। କଂଗ୍ରେସ ଦଳ ଧମକକୁ ଖାତିରି କରିନି।
ଏବେ ଏଆଇସିସି ଅଧିବେଶନ ଉପରେ ସମସ୍ତଙ୍କ ନଜର, କାରଣ ନିକଟ ଭବିଷ୍ୟତରେ ରାଜ୍ୟ କଂଗ୍ରେସ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ଅଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗର ଓ ବାଣୀନନ୍ଦନଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜନ୍ମ ମାଟିରେ ଜଳିଲା ଶହୀଦ ମନୋରଞ୍ଜନ ଲେଙ୍କାଙ୍କ ମରଶରୀର। ପଞ୍ଚଭୂତରେ ଲୀନ ହେଲା ଶହୀଦଙ୍କ ପାର୍ଥିବ ଶରୀର। ମନୋରଞ୍ଜନଙ୍କ ମରଶରୀର ପୈତୃକ ଗାଁ ରେମଣାରେ ପହଞ୍ଚିବା ପରେ ସମଗ୍ର ପରିବେଶ ଶୋକାକୁଳ ହୋଇପଡ଼ିଥିଲା। ଶହୀଦ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଜନ୍ମମାଟି। ସମ୍ପୂର୍ଣ୍ଣ ରାଷ୍ଟ୍ର ମର୍ଯ୍ୟାଦା ସହ ମନୋରଞ୍ଜନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ଦେଶର ସେବା କରିବା ପାଇଁ ପଣ ରଖିଥିବା ପାଇକ ପୁଅ ମନୋରଞ୍ଜନ ଲେଙ୍କା ଶେଷରେ ଶହୀଦ ହୋଇଯାଇଛନ୍ତି। 1993 ମାର୍ଚ୍ଚ 13 ତାରିଖରେ ଜନ୍ମଗ୍ରହଣ କରିଥିବା ଏହି ବୀର ସାହସୀ ପୁଅର ଠିକ୍ 24 ବର୍ଷ ପରେ 2018 ମାର୍ଚ୍ଚ 13 ତାରିଖରେ ଦେହାନ୍ତ ହେବା ପରେ ସାରା ବ୍ରହ୍ମଗିରି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ହଜାର ହଜାର ଲୋକ ପହଞ୍ଚିଥିଲେ ମନୋରଞ୍ଜନଙ୍କ ଶେଷ ଦର୍ଶନ ପାଇଁ। ସବୁରି ଆଖିରେ ଥିଲା ଲୁହ ଆଉ ପାଟିରେ ଥିଲା ମନୋରଞ୍ଜନ ଲେଙ୍କା ଅମର ରହେ।
ମୋ ଧନକୁ ଦିଅ, ହାତ ଯୋଡ଼ିକିରି କହୁଛି, ମୋ କୋଳ ଫୁଲ କରିଦିଅ।
କହିଲା, ଦାଦା ମୁଁ ଆସୁଛି, ଆସିଲେ ସବୁ କାମ ବୁଝିବି। ଆଉ ଏଇ କଥା ଯାଇଛି। ଏମିତି ପିଲା କୋଉ ଦୁନିଆରେ ମିଳିବନି। ଆଉ ଏତେ ସୁନ୍ଦର, ଏତେ ସୁନ୍ଦର କଥା ମୁଁ କେବେ କାହାକୁ ଦେଖିନଥିଲି।
ବାପା ଦୁର୍ଯ୍ୟୋଧନ ଲେଙ୍କାଙ୍କ ମୃତ୍ୟୁରେ ଶୁଦ୍ଧିକ୍ରିୟା ସାରି ମାତ୍ର 3 ଦିନ ପୂର୍ବରୁ ମାର୍ଚ୍ଚ 11 ତାରିଖରେ ନିଜ କର୍ତ୍ତବ୍ୟ ସ୍ଥଳକୁ ଫେରିଥିଲେ ମନୋରଞ୍ଜନ। ଗତକାଲି ଅର୍ଥାତ୍ ମଙ୍ଗଳବାର ସକାଳେ ନିଜ ପରିବାର ସଦସ୍ୟଙ୍କୁ ଫୋନ୍ କରି କହିଥିଲେ ସେ ଅପରେସନରେ ବାହାରୁଛନ୍ତି, ଖୁବ୍ ଶୀଘ୍ର ଫେରିଆସିବେ ଓ ପୁଣି ଫୋନ୍ କରିବେ। ପରିବାର ଲୋକେ ଅପେକ୍ଷା କରି ରହିଥିଲେ, କାରଣ ପୁଅ ଫୋନ୍ କଲେ ଅନେକ କଥା କହିବାର ଥିଲା। କିନ୍ତୁ ଦ୍ୱିପହରରେ ଖବର ଆସିଲା ନକ୍ସଲଙ୍କ ଆକ୍ରମଣରେ ତାଙ୍କ ପୁଅ ଶହୀଦ ହୋଇଯାଇଛନ୍ତି। ଆଉ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା।
ସେ ଦେଶ ଏବଂ ଜାତି ପାଇଁ ଯେଉଁ ପ୍ରକାର ଚରମ ବଳିଦାନ ଦେଇଛନ୍ତି, ତାକୁ ଓଡ଼ିଆ ଜାତି, ଓଡ଼ିଶାର ଯୁବକ, ଓଡ଼ିଶାର ଛାତ୍ର ସମସ୍ତେ ଆମେ ସ୍ମରଣ କରୁଛୁ।
ଦୁଃଖ ପରିତାପର ବିଷୟ, ଆଜି ବ୍ରହ୍ମଗିରି ଗୋଟେ ସୁପୁତ୍ର ଛାଡ଼ି ସମସ୍ତଙ୍କୁ ଚାଲି ଯାଇଛି। ତା ପରିବାରର ସେ ଭରଣ ପୋଷଣ କରୁଥିଲା, ସେଥିପାଇଁ ସରକାର ଯାହା କରିବେ।
ମାତ୍ର 25 ବର୍ଷର ଏହି ସାହସୀ ପୁଅ ସାରା ଗାଁର ସୁନା ପୁଅ ଥିଲା, କାରଣ ତାଙ୍କର ବ୍ୟବହାର ଓ ସାହାଯ୍ୟ କରିବାର ମନୋବୃତ୍ତି ସମସ୍ତଙ୍କୁ ତାଙ୍କ ଆଡ଼କୁ ଟାଣି ଆଣିଥିଲା। ସମସ୍ତଙ୍କ ମୁହଁରେ ଥିଲା ମନୋରଞ୍ଜନଙ୍କ କାହାଣୀ ଅଧୁରା ରହିଗଲା ଏବଂ କାପୁରୁଷ ନକ୍ସଲ ତାଙ୍କଠାରୁ ବୀର ପୁଅକୁ ଛଡ଼ାଇ ନେଲେ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ କ୍ୟାମେରାମ୍ୟାନ୍ ମାନସ ରଞ୍ଜନ ଦାସ ଓ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ମାତିଛନ୍ତି ଚେନ୍ ଲୁଟେରା। ବ୍ଲାକ୍ ପଲ୍ସରରେ ଆସି ମହିଳାଙ୍କ ବେକ କାଟି ସୁନା ଚେନ୍ ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ସନ୍ଧ୍ୟା 6ଟାରେ 1 ନମ୍ବର ମାର୍କେଟରୁ ସପିଂ ସାରି ବାଇକ୍ରେ ଦମ୍ପତି ଫେରୁଥିବା ବେଳେ ଫାୟାର ଷ୍ଟେସନ ଛକରେ ଲୁଟ୍ର ଶିକାର ହୋଇଛନ୍ତି। ଦୁଇ ଜଣ ଦୁର୍ବୃତ୍ତ ବ୍ଲାକ୍ ପଲ୍ସରରେ ଆସି ମହିଳାଙ୍କ ବେକ କାଟି ପାଖାପାଖି 2.5 ଭରିର ସୁନା ଚେନ୍ ଝାମ୍ପି ନେଇଛନ୍ତି। ସୁନା ଚେନ୍ ଝାମ୍ପି ନେବା ପରେ ଆଖି ପିଛୁଳାକେ ଦୁର୍ବୃତ୍ତମାନେ କୁଆଡ଼େ ଫେରାର ହୋଇଥିଲେ। ତେବେ ଏନେଇ ସ୍ୱାମୀ ସ୍ତ୍ରୀ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି।
ସ୍ଥାନ ଫାୟାର ଷ୍ଟେସନ ଛକ, ସମୟ ସନ୍ଧ୍ୟା 6ଟା। ସ୍ୱାମୀ ସ୍ତ୍ରୀ ଏକ ବାଇକ୍ରେ ସଉଦା କିଣିବା ପାଇଁ ବଜାରକୁ ଯାଉଥାନ୍ତି, କିନ୍ତୁ ତାଙ୍କୁ ପଛରୁ ଫଲୋ କରୁଥାନ୍ତି ଦୁଇ ଜଣ ଯୁବକ। ଏକ ବ୍ଲାକ୍ ପଲସର ଗାଡ଼ିରେ ସେମାନେ ପଛରେ ବସିଥିବା ମହିଳାଙ୍କ ଉପରେ ନଜର ରଖିଥାନ୍ତି, କାରଣ ମହିଳା ଜଣକ ଏକ ମୋଟା ସୁନା ଚେନ୍ ପିନ୍ଧିଥାନ୍ତି। ପଛରେ ଦୁଇ ଜଣ ଯୁବକ ସେମାନଙ୍କୁ ଫଲୋ କରୁଥିବାର ସନ୍ଦେହ କରି ସ୍ୱାମୀ ସ୍ତ୍ରୀ ଟିକେ ଗାଡ଼ିର ସ୍ପିଡ ବଢ଼େଇ ଦେଇଥିଲେ, କିନ୍ତୁ ବ୍ଲାକ୍ ପଲସରର ସ୍ପିଡ ତା ସହିତ ବଢ଼ିଥିଲା। ଆଉ ଏ ସମୟରେ ହଠାତ୍ ମହିଳା ଜଣକ ଅନୁଭବ କଲେ ତାଙ୍କ ବେକରେ ଥିବା ସୁନା ଚେନ୍ ଛୁରୀରେ କାଟି ନେଇ ଛଡ଼ାଇ ନେଲେ, ଆଉ ଛୁରୀର ଆଘାତ ବେକରେ ମଧ୍ୟ ଲାଗିଲା। ଆଉ ସ୍ୱାମୀ ସ୍ତ୍ରୀ ତତ୍କ୍ଷଣାତ୍ ବାଇକ୍ରୁ ପଡ଼ିଗଲେ।
ଆସିଲା ବେଳେ ବାଟରେ ଆମକୁ ଲାଗିଲା କିଏ ଫଲୋ କଲା ଭଳିଆ, ହେଲେ ଆମେ ଆଉ ଜାଣିପାରିଲୁନି। ତାପରେ ଆସିଲା ବେଳେ ବାଟରେ ଫାୟାର ଷ୍ଟେସନ ପୂର୍ବରୁ ଦୁଇ ଜଣ କିଏ କଳା ବାଇକ୍ରେ ଆସିଲେ, ପଲସରରେ ଆସିକିରି ମୋତେ ଧକ୍କା ଦେଇକିରି ମୋ ବେକକୁ କାଟିକିରି ସୁନା ଚେନ୍ ନେଇଗଲେ ଛଡ଼େଇକି। ତାପରେ ଆମେ ଦୁଇ ଜଣ ପଡ଼ିଯାଇଥିଲୁ, ଉଠିକି ଚିଲେଇଲୁ, ଲୋକଙ୍କୁ ବି ମଦତ କରିବାକୁ କହିଲୁ, କେହି ମଦତ କଲେନି। ତାପରେ ଆମେ ଦୁଇ ଜଣ ଦୌଡ଼ିକିରି ଗଲୁ, ମାନେ ବାଇକ୍ରେ ଗଲୁ, ତାଙ୍କୁ ଫଲୋ ବି କଲୁ, ପାଇଲୁନି, ସେ ପଳେଇଲେ।
ଆଶ୍ଚର୍ଯ୍ୟର କଥା ହେଉଛି, ଜନଗହଳିପୂର୍ଣ୍ଣ ଫାୟାର ଷ୍ଟେସନ ଛକରେ ଏଭଳି ଘଟଣା ଘଟୁଥିଲେ ବି ସାହାଯ୍ୟ କରିବା ପାଇଁ କେହି ଆଗେଇ ଆସିଲେ ନାହିଁ। ମହିଳା ଜଣକ ବାଇକ୍ରୁ ତଳେ ପଡ଼ିଯାଇ ସାହାଯ୍ୟ ପାଇଁ ଚିତ୍କାର କରୁଥିଲେ ବି କାହାରି କାନରେ ତାଙ୍କ କଥା ପଡ଼ିନଥିଲା।
ଦିନରେ ଏମିତି ମାନେ ସନ୍ଧ୍ୟାବେଳେ ଏମିତି ଲୋକ ଗହଳି ଭିତରେ ଏମିତି ହେଉଛି, ଆମେ କେମିତି କ'ଣ ବାହାରକୁ ଯିବୁ, ଭଲ ମନ୍ଦ କରିବୁ, ଆମେ ନିଜେ ବି ଡର ଲାଗୁଛି ବାହାରକୁ ଯିବାକୁ। ନାଇଁ ନାଇଁ, ବହୁତ ଲୋକ ଗହଳି, ଜନଗହଳି, ଗାଡ଼ି ଘୋଡ଼ା ସବୁ ପଛରେ ଆଗରେ ବହୁତ ଥିଲେ, ହେଲେ କେହି ବି ମଦତ ମାନେ ସାହାଯ୍ୟ କଲେନି।
ସୁନା ପିନ୍ଧୁଥିଲେ ସାବଧାନ। ରାଜଧାନୀ ଭୁବନେଶ୍ୱରରେ ଲୁଟେରାଙ୍କ ନଜର ଏହି ସୁନା ପିନ୍ଧା ମହିଳାଙ୍କ ଉପରେ ଆଗ ପଡୁଛି। ଆଉ କମିଶନରେଟ ପୋଲିସର ସବୁ ପାରିବା ପଣିଆକୁ ଉପହାସ କରି ଏହି ଲୁଟେରାମାନେ ଖୁବ୍ ସହଜରେ ଲୁଟ୍ କରି ଖସି ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଷ୍ଟିଲ୍ ସିଟି ରାଉରକେଲାରେ ଧୋକା ଦେଲା ଧୋକେବାଜ ବର। ବାହାଘର ପାଇଁ ଅନେଇ ରହିଥିଲା ମଙ୍ଗୁଳା କନ୍ୟା, ହେଲେ ବାହାଘରକୁ ନ ଆସି ଛୁ ମାରିଲା ବର। ଥାନାକୁ ଗଲା ମାମଲା। ରାଉରକେଲା ଆମ୍ବାଗାନ ଇସ୍ପାତ ଉତ୍କଳ ବସ୍ତିରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଦେଖନ୍ତୁ ଏହି ରିପୋର୍ଟ।
ବାହାବେଦୀରେ ଅପେକ୍ଷା କରିଥିଲା କନ୍ୟା। ବର ଓ ବରଯାତ୍ରୀଙ୍କୁ ଅପେକ୍ଷା କରି ରହିଥିଲେ କନ୍ୟା ପକ୍ଷ। ସମୟ ଗଡ଼ି ଚାଲିଥିଲା ଆଉ ବଢ଼ି ଚାଲିଥିଲା କନ୍ୟା ପକ୍ଷଙ୍କ ଚିନ୍ତା। ବିବାହ ପାଇଁ ସମୟ ଧାର୍ଯ୍ୟ ହୋଇଥିଲା ରାତି 10ଟା, ହେଲେ ଭୋର 4ଟା ପର୍ଯ୍ୟନ୍ତ ବରର ଦେଖା ନଥିଲା। ବର ଆସିବାରେ ଅସ୍ୱାଭାବିକ ବିଳମ୍ବ ଦେଖି କନ୍ୟା ପକ୍ଷରୁ କେହି ଫୋନ କରିବାରୁ ଉତ୍ତର ଆସିଲା, ବର ଓ ବରଯାତ୍ରୀ ମଣ୍ଡପ ଅଭିମୁଖେ ବାହାରି ସାରିଛନ୍ତି, ବାସ୍ କିଛି ସମୟ ମଧ୍ୟରେ ପହଞ୍ଚିଯିବେ। ହେଲେ କାହାରି ଦେଖା ମିଳିଲାନି, ଆଉ ବାଧ୍ୟ ହୋଇ ଘରକୁ ଫେରିଲା ମଙ୍ଗୁଳା କନ୍ୟା।
ସେ ବରାତି ଆସିନି, ଆମେ ରାତି ସାରା ଅପେକ୍ଷା କଲୁ। ଝିଅ ସେଇ ଷ୍ଟେଜ पर ଠିଆ ଅଛି କି ସେ କହୁଛି 5 ମିନିଟ ମୁଁ ପହଞ୍ଚୁଛି, 10 ମିନିଟ ଏଇଠି ପହଞ୍ଚିଲୁ, ବୀରମିତ୍ରାପୁର ଅଛୁ, ସେଇଠି ଅଛୁ, ଏମିତି କରି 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 ସେ ଆସିନି।
ରାଉରକେଲା ଆମ୍ବାଗାନ ଇସ୍ପାତ ଉତ୍କଳ ବସ୍ତିର ରାମପ୍ରୀତ ପ୍ରସାଦଙ୍କ ବଡ଼ ଝିଅ ଗୌତମୀ ଥିଲେ କନ୍ୟା। ସେପଟେ ବିହାର ଗୟା ଜିଲ୍ଲା ଟେକାରୀ ଗାଁର ଉଦୟ ମୌର୍ଯ୍ୟଙ୍କ ବଡ଼ ପୁଅ କୁନ୍ଦନ ଥିଲା ବର। ଝିଅ ଓ ଇଞ୍ଜିନିୟର ଜ୍ୱାଇଁଙ୍କ ପାଇଁ ଉପହାର କିଣା ସରିଥିଲା। ବେଦୀ ପ୍ରସ୍ତୁତ ଥିବାବେଳେ ପ୍ରାୟ 1200 ଅତିଥିଙ୍କୁ ରିସେପସନ ଭୋଜି ଦେଇ ସାରିଥିଲେ କନ୍ୟା ପକ୍ଷ। ହେଲେ ବର ନ ଆସିବାରୁ ମଙ୍ଗୁଳା କନ୍ୟା ଓ ତାଙ୍କ ପରିବାର ଉପରେ ଯାହା ବିତିଛି ତାହା ବୟାନ କରିବା ସମ୍ଭବ ନୁହେଁ।
ହଁ, ଆମେ ତା ଗାଁକୁ ଗଲା ପରେ ଆମେ ଜଣା ପଡ଼ିଲା କି ତା 9 ତାରିଖ ତା ବାହାଘର ଅଛି ଆଉ ତା ବାହାଘର ହେଇସାରିଲାନି।
ତ କ'ଣ ଡିମାଣ୍ଡ କରିବେ?
ଡିମାଣ୍ଡ କଣ, ଆମ ପିଲାଟାକୁ ସଜା ହଉ, ପନିଶମେଣ୍ଟ ପାଉ, ଆମ ଯାହା ଲସ୍ ହେଇଛି ଆମେ ସେ ରିକଭରି ତାଠୁ ନେବୁ। ଆଉ
ପରେ ଜଣାପଡ଼ିଛି ବୋକାରୋ ଷ୍ଟିଲ୍ ପ୍ଲାଣ୍ଟରେ ଇଞ୍ଜିନିୟର ଥିବା କୁନ୍ଦନ ଉତ୍ତରପ୍ରଦେଶର ଆଉ ଏକ ଝିଅକୁ ବାହା ହୋଇସାରିଛି। କନ୍ୟା ଘରର ଅଭିଯୋଗ ପରେ ପୁଲିସର ଏକ ଟିମ୍ ଗୟାରେ ଛାନଭିନ କରି ଫେରିଛି। କୁନ୍ଦନ ଫେରାର ଥିବା ବେଳେ 16 ତାରିଖରେ ଥାନାରେ ହାଜର ହେବା ପାଇଁ ନୋଟିସ୍ ଦେଇଛି ପୁଲିସ।
ତଦନ୍ତ କରିବା ପାଇଁ ଗୋଟେ ଟିମ୍ ଯାଇଥିଲେ ବିହାର। ବିହାରରେ ଯାଇକିରି ତାଙ୍କୁ ନୋଟିସ୍ ସର୍ଭ କରାଯାଇଛି।
ଅଧିକ ଖୋଳତାଡ଼ ପରେ ନିଜର ଦୁର୍ଘଟଣା ହୋଇଥିବା ଦର୍ଶାଇ ହାତ ବ୍ୟାଣ୍ଡେଜ୍ ହୋଇଥିବାର ଦୁଇଟି ଫଟୋ ହ୍ୱାଟ୍ସଆପ୍ରେ କନ୍ୟା ଘରକୁ ପଠାଇ ଦେଇଛି କୁନ୍ଦନ। ବରଯାତ୍ରୀଙ୍କ ରାସ୍ତା ଖର୍ଚ୍ଚ ବାବଦକୁ ଅଗ୍ରିମ ଲକ୍ଷେ ଟଙ୍କା ନେଇ ଧୂର୍ତ୍ତ କୁନ୍ଦନ ଯେ ଠକିବା ପାଇଁ ବାହାଘରର ପ୍ଲଟ୍ ରଚନା କରିଥିଲା, ଏକଥା ସ୍ପଷ୍ଟ ହୋଇଯାଇଛି। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।